Guys, good evening. ଆପଣ ଦେଖିପାରୁଥିବେ ସେଠି ଲୋକ ଗହଳି ଅଛନ୍ତି, ଦେଖିପାରୁଥିବେ ସେ ଜାଗାଟି। ସେଠି ଜଣେ ଭାଇ ଟ୍ରେନରେ ବସିଥିଲେ, ସେ ଟ୍ରେନରୁ ତଳକୁ ପଡ଼ିଯାଇଛନ୍ତି ଆଉ ତାଙ୍କୁ ବହୁତ ଜୋରସେ ମାଡ଼ ବାଜିଛି, ଯେଉଁଥିପାଇଁ ସେ ହଲି ବି ପାରୁନାହାନ୍ତି। ସେ ମରିନାହାନ୍ତି, ବଞ୍ଚିଛନ୍ତି ଆଉ ତାଙ୍କୁ ବହୁତ ଜୋରସେ ମାଡ଼ ବାଜିଯାଇଛି ଆଉ ଆମ୍ବୁଲାନ୍ସ ବି ଚାଲି ଆସିଛି। ଭାଇମାନେ, ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆପଣ ଯଦି ଟ୍ରେନରେ ବସୁଛନ୍ତି, ଗେଟ୍ଟା ଅଛି, ସେଇ ଆଗରେ ବସନ୍ତୁ ନାହିଁ, ବହୁତ ଡେଞ୍ଜର ଅଛି। ସେମିତି ବି ବାଲେଶ୍ୱରରେ ବି ବହୁତ ଜୋରରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ମରିଛନ୍ତି। ତ ଲୋକ ବି ବହୁତ ଗହଳି ହେଇଯାଇଛନ୍ତି ସେଇ ବ୍ରିଜରେ। ଆମର ସେ କୁମାପଲ୍ଲୀ ଓଭର ବ୍ରିଜରେ ଆପଣ ଦେଖିପାରୁଥିବେ, ବହୁତ ଲୋକ ଗହଳି ହେଇଯାଇଛନ୍ତି। ମୁଁ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି କି ଆପଣମାନେ ସେଫ୍ ଜର୍ଣ୍ଣି କରନ୍ତୁ ପ୍ଲିଜ୍, ସେମିତି ହୁଅନ୍ତୁ ନାହିଁ, କାରଣ ଜୀବନ ବି ଯାଇପାରେ। ଭାଇମାନେ, ବହୁତ ହି ବହୁତ ମାନେ ବହୁତ ଦୁଃଖ ଲାଗୁଛି କି ଏମିତି ହେଉଛି ଆମର ଏଠି। ବହୁତ ଘଟଣା ଘଟୁଛି ବି ଏଠି। ଆମେ ବହୁତ କେୟାରଫୁଲ୍ ଆମେ ବି ରହୁଛୁ ଏଠି। ତ ପ୍ଲିଜ୍ ଆପଣ ଯଦି ଟ୍ରେନରେ ଜର୍ଣ୍ଣି କରୁଛନ୍ତି ତ କେୟାରଫୁଲି ଜର୍ଣ୍ଣି କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଆପଣ ଯଦି ଆମର ଭିଡ଼ିଓ ନୂଆରେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ।